ଆସିଲା ସବୁଠାରୁ ଚାଞ୍ଚଲ୍ୟକର ଘଟଣା, ଘାଟିରୁ ଖସିଲା ସେନା ଗାଡ଼ି, ଜାମ୍ମୁ-କାଶ୍ମୀରରେ ୩ ଯବାନ ସହିଦ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ପୁରା ରିପୋର୍ଟ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଜାମ୍ମୁ-କାଶ୍ମୀରରେ ଆଜି ପୁଣି ଏକ ଅଘଟଣ ଦେଖିବାକୁ ମିଳିଛି। ଦୁର୍ଘଟଣା ଯୋଗୁଁ ୩ ଜଣ ଯବାନଙ୍କ ମୃତ୍ୟୁ ଘଟିଛି। ଯବାନଙ୍କ ମୃତଦେହକୁ ସୁରକ୍ଷା ବଳ ଉଦ୍ଧାର କରିଛି। ପ୍ରବଳ ଥଣ୍ଡା ସହିତ ବରଫ ବର୍ଷା ଯୋଗୁଁ ପେଟ୍ରୋଲିଂ କରିବାରେ ଅସୁବିଧା ପରିଲକ୍ଷିତ ହେଉଛି। ସୂଚନା ଅନୁଯାୟୀ, କୁପୱାଡ଼ା ଜିଲ୍ଲା ମଛଲ ସେକ୍ଟରରେ ସୁରକ୍ଷା ବଳ ପେଟ୍ରୋଲିଂ କରିବା ସମୟରେ ଏହି ଭୟଙ୍କର ଦୁର୍ଘଟଣା ଘଟିଛି। ଫଳରେ ଏଥିରେ ବସିଥିବା ୩ ଜଣ ଯବାନଙ୍କର ମୃତ୍ୟୁ ଘଟିଛି। ଫରୱାର୍ଡ ଏରିଆରେ ବରଫ ବର୍ଷା ଯୋଗୁଁ ସେନା ଗାଡ଼ି ସ୍ଲିପ୍ କରି ଘାଟିରୁ ଖସିଯାଇଛି। ତେବେ ଶହୀଦ ଯବାନଙ୍କ ମଧ୍ୟରେ ଜଣେ ଜେସିଓ, ୨ ଜଣ ଓଆର୍ଆର୍ ଯବାନ ଅନ୍ତର୍ଭୁକ୍ତ ରହିଛନ୍ତି। ନିୟମିତ ଅପରେସନ ପାଇଁ ଯାଉଥିବା ବେଳେ ଏପରି ଦୁର୍ଘଟଣା ଘଟିଛି। ଏହା ପୂର୍ବରୁ ଗତ ନଭେମ୍ବର ମାସରେ କୁପୱାଡ଼ାରେ ଗ୍ଲେସିୟର ଫାଟିବାରୁ ୩ ଜଣ ଯବାନ ଶହୀଦ ହୋଇଥିଲେ। ସେଠାରେ ପେଟ୍ରୋଲିଂ ଗାଡ଼ି ଉପରେ ହଠାତ୍ ବରଫ ପାହାଡ଼ ଖସିଯାଇଥିବାରୁ ଦୁର୍ଘଟଣା ଘଟିଥିଲା। ବର୍ତ୍ତମାନ ଅନ୍ୟ ୩ ଜଣ ଯବାନ ଶହୀଦ ହୋଇଛନ୍ତି। ତେବେ ଅନ୍ୟାନ୍ୟ ଆହତ ଯବାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଦୁଃଖଦ ଖବର। ଘାଟିରୁ ଖସିଲା ସେନା ଗାଡ଼ି, ଜାମ୍ମୁ-କାଶ୍ମୀରରେ ୩ ଜଣ ଯବାନ ଶହୀଦ। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ। ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।